ବିଜୁ ଜନତା ଦଳ ରହୁଛି କି ନାହିଁ ଦେଖନ୍ତୁ। ବିଜୁ ଜନତା ଦଳରେ କାହାର ଓଜନ କେତେ କ'ଣ ଓଡ଼ିଶାବାସୀ ଜାଣିନାହାନ୍ତି। କେବଳ ଟେଣ୍ଟ ଭିଡ଼ା ପାର୍ଟି, ସେ ଦଳ ରହିବ କି ନାହିଁ ସେଥିରେ ଚିନ୍ତାରେ ଅଛନ୍ତି। କାହା ଲିଙ୍କରେ ଅଛନ୍ତି ସମୟ କହିବନି। କୌଣସି ରାଜ୍ୟରେ ହଉ, କୌଣସି ଜିଲ୍ଲାରେ ହଉ, କୌଣସି ଲୋକର ହଉ, ମୃତ୍ୟୁ ହେବା ନିଶ୍ଚିତ ଭାବରେ ଦୁଃଖଦାୟକ କଥା। ଏବଂ ଯଦି ତାର ବାସ୍ତବତା କ'ଣ ରିପୋର୍ଟ ଆସିଲେ ଜଣାପଡ଼ିବ ଯେ ଚାଉଳ ଅଭାବରୁ ମରିବା ଯେ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। କିନ୍ତୁ ଆଜି ଆପଣ ନିଶ୍ଚିତ ଦେଖିଥିବେ, ଚାଉଳ କେଉଁଠି ବନ୍ଦ ହେବାର ତ ମୁଁ ଜାଣିନାହିଁ। ଚାଉଳ ବନ୍ଦ ହେବ, ମୁଖ୍ୟମନ୍ତ୍ରୀ କହିଛନ୍ତି ଆଗୁଆ ଚାଉଳ ଦିଆଯିବ, ଆଡଭାନ୍ସରେ ଦିଆଯିବ କହିକିରି ବାହାରିଛି। ଏବଂ ଇଏ ଯେଉଁ କଂଗ୍ରେସ ଆଉ ବିଜୁ ଜନତା ଦଳ କହୁଛନ୍ତି, 25 ବର୍ଷ ବିଜୁ ଜନତା ଦଳର ଶାସନରେ ରାୟଗଡ଼ାର କାଶୀପୁରରେ କ'ଣ ହେଇଥିଲା, ନଗଡ଼ାର ଚିତ୍ର ସମସ୍ତଙ୍କର ସାମ୍ନାରେ ଅଛି। ଏବଂ ଅନେକ ଜାଗାର ସେ କୋଇଡ଼ାର ସେ ବିକଳ ଶିଶୁର ଚିତ୍ର ମଧ୍ୟ ସମସ୍ତଙ୍କର ସାମ୍ନାରେ ଅଛି। ତେଣୁ କଂଗ୍ରେସ ଆଉ ବିଜୁ ଜନତା ଦଳ ଏକଥା କହିବା ଗୋଟେ ହାସ୍ୟାସ୍ପଦ କଥା, ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଗୋଟେ ଲୋକର ମୃତ୍ୟୁ ଉପରେ, କେଉଁ ଘଟଣା ଉପରେ ମୃତ୍ୟୁ ହେଲା, ତା ଉପରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ। ଇଏ କୌଣସି ଜାଗିରଦାରୀର ସରକାର ନୁହେଁ କିମ୍ବା କେଉଁ ଅମଲା ବାବୁଙ୍କର ସରକାର ନୁହଁ। ଇଏ ଲୋକଙ୍କ ସରକାର, ଲୋକଙ୍କର ଭାବାବେଗକୁ ସମ୍ମାନ ଦେଉଥିବା ଗୋଟେ ସମ୍ବେଦନଶୀଳ ସରକାର। ଏବଂ ଇଏ ଗୋଟେ ଏଭଳିଆ ସମ୍ବେଦନଶୀଳ ଘଟଣାରେ ସରକାର ସମ୍ବେଦନଶୀଳ ଅଛନ୍ତି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆଗୁଆ ଚାଉଳ ଦିଆଯିବ କହିକି। ତେଣୁ କଂଗ୍ରେସ ଆଉ ବିଜୁ ଜନତା ଦଳର କଥା ନିଜକୁ ଅନୁଧ୍ୟାନ କରନ୍ତୁ, କ'ଣ ତାଙ୍କର ଦୀର୍ଘ ଦିନର ଶାସନରେ କ'ଣ କରିଛନ୍ତି ସେମାନେ। ବିଜୁ ଜନତା ଦଳର ସଭାପତି କାହା ଲିଙ୍କରେ ଅଛନ୍ତି, ସିଏ କେଉଁଦିନ ସେ ଦଳ ରହିବ କି ନାହିଁ ସେଥିରେ ଚିନ୍ତାରେ ଅଛନ୍ତି। ମୁନା ଖାଁ ଗୋଟେ ବିଜୁ ଜନତା ଦଳ କେତେ ଗୁରୁତ୍ୱ ବହନ କରନ୍ତି ଆପଣମାନେ ମଧ୍ୟ ଜାଣିଛନ୍ତି। ସେ ଟିକେ ତାଙ୍କୁ ଗୁରୁତ୍ୱ ବଢ଼େଇ ଦେବା ପାଇଁ କହୁଥିବେ। ତାଙ୍କର କଥାର କୌଣସି ମୂଲ୍ୟ ଅଛି? ବିଜୁ ଜନତା ଦଳରେ କାହାର ଓଜନ କେତେ କ'ଣ ଓଡ଼ିଶାବାସୀ ଜାଣିନାହାନ୍ତି। କେବଳ ଟେଣ୍ଟ ଭିଡ଼ା ପାର୍ଟି, ଅଫିସରମାନଙ୍କ ପାଇଁ ମାନେ ଟେଣ୍ଟ ଭିଡ଼ୁଥିଲେ, ଅଫିସରମାନଙ୍କ ପାଇଁ ତାଙ୍କର ବଡ଼ ନେତାମାନେ ଟ୍ରାଫିକ ପୋଲିସ ସାଜୁଥିଲେ। ଇଏ କହିବେ ୟାଙ୍କ ସମ୍ପର୍କରେ କିଏ ଯିବ ଯେ ସମ୍ପର୍କ ଅଛି ୟାଙ୍କୁ, ତାଙ୍କ ଦଳରେ ତାଙ୍କର କୋଉଠି ଜାଗା ଖୋଜୁଛନ୍ତି ସିଏ, ତାଙ୍କର ନିଜର ସ୍ଥିତି ନାହିଁ। ତାଙ୍କ କଥାର ଗୋଟେ ଗୁରୁତ୍ୱ ଅଛି। ସେତେବେଳେ ନବୀନ ବାବୁ କେତେବେଳେ କୋଉଠି ଚେଞ୍ଜ କରୁଛନ୍ତି ଦେଖନ୍ତୁ, ବିଜୁ ଜନତା ଦଳ ରହୁଛି କି ନାହିଁ ଦେଖନ୍ତୁ। ନିଜଟା ନ ଦେଖିକି ସେ କଥା କହୁଛନ୍ତି, ଆପଣ ତାଙ୍କ କଥା ଉପରେ ପୁଣି ଗୁରୁତ୍ୱ ଆରୋପ କରୁଛନ୍ତି।